ପାକିସ୍ତାନ ଦକ୍ଷିଣ ଏସିଆର ଏକ ଦେଶ ଅଟେ। ଏହା ବିଶ୍ୱର ପଞ୍ଚମ ସର୍ବାଧିକ ଜନବହୁଳ ଦେଶ। ଏହାର ଜନସଂଖ୍ୟା ପ୍ରାୟ 243 ନିୟୁତ ଏବଂ ଇଣ୍ଡୋନେସିଆ ପରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୁସଲମାନ ଜନସଂଖ୍ୟା ରହିଛି ପାକିସ୍ତାନରେ। ଇସଲାମାବାଦ ଏହାର ରାଜଧାନୀ ହୋଇଥିବା ବେଳେ କରାଚି ଏହାର ସବୁଠାରୁ ବଡ଼ ସହର ଏବଂ ଆର୍ଥିକ କେନ୍ଦ୍ର ହୋଇଥିବା ବେଳେ ଏହା ପଛକୁ ଲାହୋର ଏବଂ ଫୈଜାଲାବାଦ ରହିଛି। ଆୟତନ ଦୃଷ୍ଟିରୁ ପାକିସ୍ତାନ ବିଶ୍ୱର 33ତମ ଏବଂ ଦକ୍ଷିଣ ଏସିଆର ଦ୍ୱିତୀୟ ବୃହତ୍ତମ ଦେଶ, ଯାହାର ଆୟତନ 881.913 ବର୍ଗ କିଲୋମିଟର, ଅର୍ଥାତ୍ 340.509 ବର୍ଗ ମାଇଲ ରହିଛି। ଏହାର ଦକ୍ଷିଣରେ ଆରବ ସାଗର ଏବଂ ଓମାନ ଉପସାଗରରେ 1046 କିଲୋମିଟର, ଅର୍ଥାତ୍ 650 ମାଇଲ ସମୁଦ୍ର ଉପକୂଳ ରହିଛି। ଏହାର ପୂର୍ବରେ ଭାରତ, ପଶ୍ଚିମରେ ଆଫଗାନିସ୍ତାନ, ଦକ୍ଷିଣ ପଶ୍ଚିମରେ ଇରାନ ଏବଂ ଉତ୍ତର ପୂର୍ବରେ ଚୀନ ରହିଛି। ଏହାର ଉତ୍ତରରେ ଆଫଗାନିସ୍ତାନର ବାଖାନ କରିଡର ଦ୍ୱାରା ତାଜିକିସ୍ତାନରୁ ଅଳ୍ପ ଦୂରରେ ଅଲଗା କରାଯାଇଛି ଏବଂ ଓମାନ ସହିତ ଏକ ସାମୁଦ୍ରିକ ସୀମା ମଧ୍ୟ ରହିଛି। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଆସନ ହେଉଛି ଏକ ଅଭିଶପ୍ତ ଆସନ। ଯିଏ ବି ବସିଛି, ସେ ଆକସ୍ମିକ ଦୁର୍ଘଟଣା ଭୋଗିଛି। 5 ବର୍ଷ ପୂରଣ କରିପାରିନାହାନ୍ତି କୌଣସି ବି ଜଣେ ପ୍ରଧାନମନ୍ତ୍ରୀ। କିଏ ଜେଲ୍ ଯାଇଛି ତ ଆଉ କିଏ ଜୀବନ ହରାଇଛି। ଗିରଫ ହେବାରେ ଇମ୍ରାନ ଖାନ ପ୍ରଥମ ନୁହନ୍ତି। ଆଗରୁ ବି ଗିରଫ ହୋଇଛନ୍ତି ଏବଂ ଜେଲ୍ ଯାଇଛନ୍ତି ପାକିସ୍ତାନର ଅନେକ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ। ତେବେ କିଏ ଏବଂ କେଉଁ ଦୋଷ କାରଣରୁ ତାଙ୍କୁ ତାଙ୍କ ଜୀବନ ହାରିବାକୁ ପଡ଼ିଛି ଅବା ତାଙ୍କୁ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମେ ରହିଛନ୍ତି ଲିଆକତ ଅଲି ଖାନ। 1947 ମସିହା ଅଗଷ୍ଟ 15 ତାରିଖରେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ବନିଥିଲେ ଲିଆକତ ଅଲି ଖାନ। ତାଙ୍କୁ କୌଣସି ଏକ କାରଣକୁ ନେଇ 1951 ମସିହା ଅକ୍ଟୋବର 16 ତାରିଖରେ ରାୱଲପିଣ୍ଡିଠାରେ ଗୁଳି କରି ହତ୍ୟା କରାଯାଇଥିଲା। ହୁସେନ ଶହୀଦ ସୁହରାୱାର୍ଦ୍ଦି। 1962 ମସିହା ଜାନୁଆରୀ ମାସରେ ଦେଶ ବିରୋଧୀ କାର୍ଯ୍ୟ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଜୁଲଫିକର ଅଲି ଭୁଟ୍ଟୋ। ସେପ୍ଟେମ୍ବର 1977 ମସିହାରେ ଏକ ହତ୍ୟା ମାମଲାରେ ସେ ଗିରଫ ହୋଇଥିଲେ। ଏହାପରେ 1979 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ବେନଜିର ଭୁଟ୍ଟୋ। 1985 ମସିହା ଅଗଷ୍ଟରେ ବେନଜିରକୁ 90 ଦିନ ଲାଗି ନଜରବନ୍ଦୀ ରଖାଯାଇଥିଲା। ଏହାପରେ 1986ରେ ସରକାରୀ ବିରୋଧୀ ବୟାନ ପାଇଁ ଗିରଫ ମଧ୍ୟ କରାଯାଇଥିଲା। ତେବେ କୋର୍ଟ ପକ୍ଷରୁ ଏପ୍ରିଲ 1999 ମସିହାରେ ଦୁର୍ନୀତି ମାମଲାରେ 5 ବର୍ଷ ଜେଲ୍ ଦଣ୍ଡାଦେଶ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ନୱାଜ ଶରୀଫ। ନୱାଜ ଶରୀଫଙ୍କୁ ନିର୍ବାସନର ଦଣ୍ଡ ଦେଇଥିଲେ ରାଷ୍ଟ୍ରପତି ପରଭେଜ ମୁଶାରଫ। ଏହାପରେ ଜୁଲାଇ 2018ରେ ତାଙ୍କୁ ଏବଂ ତାଙ୍କ ଝିଅ ମରିୟମଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଥିଲା। ସାହିଦ ଖାକାନ ଆବ୍ବାସୀ। ସାହିଦ ଖାକାନଙ୍କୁ 2019 ମସିହା ଜୁଲାଇରେ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଥିଲା। ସେହବାଜ ଶରୀଫ। 2020 ସେପ୍ଟେମ୍ବରରେ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିଲେ ସେହବାଜ ଶରୀଫ। ଏଥିସହିତ 7 ମାସ ଜେଲରେ ମଧ୍ୟ ରହିଥିଲେ ବର୍ତ୍ତମାନର ପାକ୍ ପ୍ରଧାନମନ୍ତ୍ରୀ। ସେତେବେଳେ ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାର ରହିଥିଲା। ଇମ୍ରାନ ଖାନ। ତୋଷାଖାନା ଦୁର୍ନୀତି ମାମଲାରେ ଇମ୍ରାନ ଖାନ 2023 ମେ 6 ତାରିଖରେ ଗିରଫ ହୋଇଥିଲେ। 2 ଦିନ ଜେଲରେ ରହଣି ପରେ ତାଙ୍କୁ ଜାମିନ ମିଳିଥିଲା। ତେବେ ଏଥିରୁ ଜଣାପଡ଼େ ଯେ ପାକିସ୍ତାନରେ ପ୍ରଧାନମନ୍ତ୍ରୀଙ୍କ ଜେଲ୍ ଯିବା ଘଟଣା କିଛି ନୂଆ ନୁହେଁ। ବହୁ କାଳ ଅତୀତରୁ ପ୍ରଧାନମନ୍ତ୍ରୀମାନେ ଜେଲ୍ ଦଣ୍ଡାଦେଶ ଭୋଗିବା ସହ ଫାଶୀ ଖୁଣ୍ଟିରେ ବି ଝୁଲିଥିବା ପରିଲକ୍ଷିତ ହୁଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।